ଏଠି ରହିଗଲା ନା କଣ? ରହିଗଲା ନା?
ନା, ଓ sir ବସୁଛନ୍ତି ନା, ସେ ଲୋକମାନେ ବସିବେ।
ତ ସାଙ୍ଗମାନେ, finally ଆମେ ଆସିକି ପହଞ୍ଚିଗଲେ। ତ ଆପଣମାନଙ୍କୁ ଏଠାକାର views ମୁଁ ଆଉ ଟିକେ ଦେଖେଇ ଦଉଛି, ତ ଆପଣମାନେ ଭଲସେ ଦେଖିଦିଅନ୍ତୁ। ତ hello friends, ଜୟ Jagannath. ପୁଣି ଥରେ ଆପଣଙ୍କୁ ଏକ ନୂଆ vlog ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ friends, ଆପଣମାନେ thumbnail ତ ଦେଖିକି ଜାଣିପାରିଥିବେ। ତ finally ମୁଁ ଆସି ପହଞ୍ଚି ଯାଇଛି ନନ୍ଦନକାନନରେ। ତ ମୁଁ ନନ୍ଦନକାନନ ବୁଲିବା ସହିତ ଆପଣମାନଙ୍କୁ ବି ନନ୍ଦନକାନନ ବୁଲେଇ ନେବି। ଆଜି ପୁରା total area cover କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ information ଦେବି। ଏଇଠି ଯଦି ବି ଆପଣମାନେ ନନ୍ଦନକାନନ ଆସୁଛନ୍ତି, ଯଦି ଆମେ price କଥା ଆଲୋଚନା କରିବା, 12 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ରହିଛି 50 ଟଙ୍କା ଏବଂ 12 ବର୍ଷରୁ କମ୍ ତାର price ରହିଛି 10 ଟଙ୍କା। ତ ଆପଣମାନେ ଆସିଲେ ବି ଆରାମସେ ଆପଣମାନେ ବୁଲି ପାରିବେ। ତ auto ଭେହିକିଲ୍ସର ମଧ୍ୟ ଏଠି ସୁବିଧା available ରହିଛି। ଯଦି ଆମେ auto ଭେହିକିଲ୍ସ କଥା କହିବା, ତ 3 ବର୍ଷରୁ ଉପରକୁ ଯଦି ଆପଣମାନେ ଯାଉଛନ୍ତି auto ଭେହିକିଲ୍ସରେ, ତାହେଲେ price କହିବାକୁ ଗଲେ 80 ଟଙ୍କା ପଡ଼ିଯିବ। ତ ମୁଁ auto ଭେହିକିଲ୍ସରେ ବୁଲିବିନି, କାହିଁକିନା ମୁଁ ଚାଲିକି ବୁଲିବି। ଚାଲିକି ବୁଲିଲେ ଆମେ ଆରାମସେ total area cover କରିପାରିବା। ଯଦି auto ଭେହିକିଲ୍ସରେ ଆମେ ଯିବା ଗାଡ଼ିରେ, ତାହେଲେ ଆମେ ଭଲସେ ବୁଲି ପାରିବାନି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ମୋର ଚ୍ୟାନେଲକୁ ନୂଆ ଆସନ୍ତି ନା, ତ ଚ୍ୟାନେଲକୁ subscribe କରିଦିଅନ୍ତୁ। ତ ତାହେଲେ friends, ଆମେ ଏବେ ଆଗକୁ ବଢ଼ିବା।
ତ ସାଙ୍ଗମାନେ, finally ମୁଁ ଆସି ନନ୍ଦନକାନନ gate ପାଖରେ ପହଞ୍ଚିଗଲି। ତ ଏଠି gate ପାଖରେ ପହଞ୍ଚିଲା ପରେ ଆମକୁ ଭିତରକୁ ଗଲା ପରେ ଆମକୁ ଗୋଟେ ticket କରିବାକୁ ପଡ଼ିବ। ଯଦି ଆମେ ticket price କଥା କହିବା, ତାହେଲେ ticket price 50 ଟଙ୍କା ରହିଛି। ତ ମୁଁ ଏଠି 50 ଟଙ୍କାଟେ ଦେଇ ମୁଁ ଗୋଟେ ଏଠି ticket କରିନେଲି। ତ ଚାଲନ୍ତୁ friends, ଏବେ ଆମେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ticket counter entry କରି ଆସିଲା ପରେ ଆମକୁ ଏହିଭଳିଆ କିଛି map ଦେଖିବାକୁ ମିଳିବ। ତ ମ୍ୟାପ୍ରୁ ଆପଣମାନେ ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ନନ୍ଦନକାନନରେ ବି କେଉଁଠି ବାଟ ଭୁଲି ଯାଉଛନ୍ତି, ତାହେଲେ ଆପଣମାନେ ଅତି ସହଜରେ map ଦେଖି ଜାଣିପାରିବେ। ତ ଚାରିଆଡ଼େ sign board ମଧ୍ୟ ଲାଗିଛି।
ତ ସାଙ୍ଗମାନେ, NandanKanan total area cover କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ rope we ସେକ୍ସନରେ। ଏବେ ଯିବା rope ଆୱେର ସେକ୍ସନରେ ticket କରିବା ଆଉ ଆମେ rope ଆୱେରେ ଯିବା, ରୋପିଂ କରିବା। ତ ଚାଲନ୍ତୁ ଦେଖିବା କେତେ କଣ price ରହିଛି। ଏଇଠି ସାଙ୍ଗମାନେ, price ରହିଛି 120 ଟଙ୍କା। ତ 120 ଟଙ୍କା ଦେଇ ମୁଁ ଗୋଟେ ticket କରିନେଲି। ତ ଚାଲନ୍ତୁ friends, ଆମେ ଏବେ rope ଆୱେରେ ବସି ମଜା ନେବା।
ତ friends, finally ମୁଁ ଏବେ ରୋପିଂରେ ବସିଛି। ତ ରୋପିଂର price କହିବାକୁ ଗଲେ 120 ଟଙ୍କା ରହିଛି। ତ ଆପଣମାନେ ବି ଆସିଲେ ବସିପାରିବେ। ମାନେ ବର୍ତ୍ତମାନ ଏବେ ବର୍ଷା ହଉଛି, ମାନେ ଅଲଗା ପ୍ରକାର ମଜା। ତ ଆପଣମାନେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭିଉଟା କେମିତିଆ। ତ ଏବେ ବର୍ଷା ପାଗ ଦେଇଛି, ମାନେ ଅଲଗା ପ୍ରକାର ଏଠି ଲାଗୁଛି। ମାନେ ଏଠି ରହିଗଲା ନା କଣ? ରହିଗଲା ନା?
ନା ନା, ଓ sir ବସିଛନ୍ତି ନା, ଲୋକମାନେ ବସିବେ।
ତ ସାଙ୍ଗମାନେ, ବର୍ଷା ହଉଛି, ବର୍ଷାରେ ବର୍ତ୍ତମାନ ବସିଛି। ବହୁତ ଜୋର। ତ ସାଙ୍ଗମାନେ, finally ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରୋପିଂରେ। ଆମେ ବର୍ତ୍ତମାନ ମଜା ନେଇ ସାରିଛୁ। ବର୍ତ୍ତମାନ ଏବେ ଯିବା, କିଛି ଅନ୍ୟାନ୍ୟ ଜିନିଷ ଦେଖିବା। ତ ଚାଲନ୍ତୁ friends, ଆମେ ଏବେ ଆଗକୁ ବଢିବା। ତ friends, finally ମୁଁ ଏବେ Nandankanan zoology park total area cover କରିସାରିଛି। ତ ଆପଣମାନଙ୍କୁ କାହାର collection ଭଲ ଲାଗିଲେ ଆପଣମାନେ comment ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନେ ବି ଏଠାକୁ ଆସିନାହାନ୍ତି, ତ ଆପଣମାନେ ଏଠାକୁ ଆସନ୍ତୁ ନନ୍ଦନକାନନ, ଏଠାର ମଜା ନେଇକି ଯାଆନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୋଇଥାଏ, ତ video ଗୋଟେ like କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତ ଚ୍ୟାନେଲକୁ ଜରୁର subscribe କରିଦିଅନ୍ତୁ। ତ ଆସୁ friends, ପୁଣି ଦେଖା next ଭିଡ଼ିଓରେ। ଜୟ Jagannath.